ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ମିଠାର ରେସିପି ନେଇକି ଆସିଛି ଆଉ ଏଇଟା ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ବି ଦେଖାଯାଉଛି। ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ। ଏଥିପାଇଁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ନାହିଁ, ବାସ୍ ଘରେ ଥିବା ହାଲକା ଫୁଲକା କିଛି ଜିନିଷକୁ ନେଇକି ଆମେ ତିଆରି କରିପାରିବା। ତ ଚାଲନ୍ତୁ, ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କ୍ଷୀର, 500 ଗ୍ରାମର ଗୋଟେ କ୍ଷୀର ନେଇଛି। ଏଇଠି ଅଲରେଡ଼ି ମୋ ପାଖରେ ଛେନା ଅଛି, ମୁଁ କେବଳ ରାବିଡ଼ି ପାଇଁ ଏଇ କ୍ଷୀରକୁ ନେଇଛି। ଯଦି ଆପଣ ଛେନା ପାଇଁ ନେବେ, ତାହେଲେ ଆଉ ଗୋଟେ ପ୍ୟାକେଟ୍ 500 ଗ୍ରାମର କ୍ଷୀର ଏଇଠି ଆମକୁ ଦରକାର। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ରାବିଡ଼ି ପାଇଁ ସାଇଡ଼୍ କରିଦେଲି। ତାପରେ ଏଇଠି ଛେନା ଦେଖନ୍ତୁ, ଅଲରେଡ଼ି ମୋ ପାଖରେ କ୍ଷୀର ଯେଉଁଟା ଥିଲା ସେଇଟା ଛେନା ହେଇଯାଇଥିଲା ବା ଛିଡ଼ି ଯାଇଥିଲା କ୍ଷୀରଟା। ତ ବର୍ତ୍ତମାନ ୟାକୁ ଆମେ ପାଣିରୁ ଅଲଗା କରିଦେବା ଛେନାକୁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି, ଗୋଟେ ଛଣା ନେଇଯାଇଛି, ସେଥିରେ ଏଇ ସବୁକୁ ମୁଁ ଏଡ଼୍ କରିଦେଇଛି। ଆଉ ଏଡ଼୍ କରିକି ହାଲକା ହାଲକା କରିକି ତାକୁ ପ୍ରେସ୍ କରିବେ। ବେଶୀ ପାଣି ଏଥିରେ ବାହାର କରିବା ଆବଶ୍ୟକ ନାହିଁ। କେବଳ ଏମିତି ଚାପିଦେଲେ ତାର ଯେଉଁ ଆମର ଏକ୍ସେସ୍ ୱାଟରଟା ଥାଏ, ଏକ୍ସେସ୍ ପାଣି ଥାଏ, ସେଇଟା ବାହାରିଯିବ। ବାସ୍, ତାପରେ ଏଇଟାକୁ ଆପଣ ଥୋଇ ଦିଅନ୍ତୁ। ଯଦି ୟା ଦେହରେ ଆଉ ହାଲକା କିଛି ପାଣି ଥାଏ, ତାହେଲେ ସେଇଟା ବାହାରିଯିବ। ଆଉ ଏଇ ଯେଉଁ ପାଣିଟା ନ ଫିଙ୍ଗିକି ଆପଣ ଡାଲମା ବା ତରକାରୀରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ଗୋଟେ କରେଇ ନେବା। କରେଇରେ ଯେଉଁ ଆମର କ୍ଷୀର ରଖିଥିଲେ ତାକୁ ଦେଇଦେବା ଆଉ କ୍ଷୀରକୁ ଆମେ ବଏଲ୍ ଆସିବା ଯାଏ ୱେଟ୍ କରିବା। ଏଇଠି ଦେଖନ୍ତୁ, ଆମର କ୍ଷୀରରେ ଭଲ ଭାବରେ ବଏଲ୍ ଆସିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଖଡ଼ିକା ମାଧ୍ୟମରେ କଣ୍ଟିନ୍ୟୁସଲି କ୍ଷୀରକୁ ଚଲେଇ ଚାଲିବା 70% କ୍ଷୀର ମରିବା ଯାଏ। ସାଇଡ଼୍ରେ ଯେଉଁଗୁଡ଼ା ଲାଗିଯାଉଛି ତାକୁ ବାହାର କରିନେବେ। ଆଉ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ଅଛି, ଆପଣ ସେଇଟା ନନଷ୍ଟିକ୍ର କଡ଼େଇଟା ନିଅନ୍ତୁ। ନନଷ୍ଟିକ୍ କରେଇରେ ଏଇଟା ଗୋଟେ ଫାଇଦା ହୁଏ, ସେଥିରେ ବେଶୀ ଲାଗିନଥାଏ। ତ ଦେଖନ୍ତୁ, ଏବେ ଆମର 70% କ୍ଷୀର ମରିଗଲାଣି। ବର୍ତ୍ତମାନ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଫ୍ରେଣ୍ଡସ୍, ଆପଣ ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିବେ, ଆପଣ କେତେ ମିଠା ଖାଉଛନ୍ତି, କିନ୍ତୁ ଦେଖିକି କରିବେ, କାହିଁକିନା କ୍ଷୀର ମରିଗଲା ପରେ ଟିକେ ଅଧିକା ମିଠା ଲାଗେ। ତ ତାପରେ ଦେଖନ୍ତୁ, ଏଇଠି ଚିନି ମୁଁ 2 ଚାମଚ ଆଡ଼୍ କରିଛି। ଆଉ ତାପରେ ମୁଁ ଏଇଠି ଅଳେଇଚ ଦେଇଦେଇଛି। ଅଳେଇଚ ମୁଁ କେବଳ ମଞ୍ଜିକୁ ନେଇଛି ଆଉ ଚୋପାକୁ ବାହାର କରିନେଇଛି। ଏଇଟା ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଏ ଫ୍ଲେଭରକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ସେସବୁକୁ ଭଲ ଭାବରେ ମିଶାଇଦେବା ଆଉ ମିଶାଇକି ଆଉ କିଛି ସମୟ 2-3 ମିନିଟ୍ ପାଇଁ ଆମେ ଆଉ ଥରେ ତାକୁ ବଏଲ୍ କରିବା, କାହିଁକି ନା ଆମେ ଚିନି ପକାଇଲା ପରେ କ୍ଷୀରଟା ଟିକେ, ଚିନି ମେଲ୍ଟ ହେଲା ପରେ କ୍ଷୀରଟା ଟିକେ ପାଣିଆ ହେଇଯାଏ। ସେଥିପାଇଁ ଆମେ 3 ମିନିଟ୍ ଯାଏ ତାକୁ ଏମିତି ଆମେ ମିଶାଇ ଚାଲିବା। ତାପରେ 3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ବାଉଲ୍ ନେବା, ସେଥିରେ ଏଇ କ୍ଷୀରକୁ ଆମେ ଟ୍ରାନ୍ସଫର୍ କରିବା। ତାପରେ ଆମେ ଯେଉଁ ଆମର ରଖିଥିଲେ ଛେନା, ଛେନାକୁ ଆଣିକି ଏଇଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଛେନାକୁ ମୁଁ ଆଣିକି ଏଇଥିରେ ଆଡ଼୍ କରିଦେଇଛି। ତାପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଯାହା ଆପଣଙ୍କୁ ପସନ୍ଦ, ଆପଣ ଆପଣଙ୍କ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ। ଏଇଠି ମୁଁ କାଜୁ ଆଉ ଆଲମଣ୍ଡ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସ କିଛି ନିହାତି ଭାବରେ ଏଇ ରେସିପିରେ ଆଡ଼୍ କରନ୍ତୁ, କାହିଁକିନା ଡ୍ରାଏ ଫ୍ରୁଟ୍ସ ଯେତେବେଳେ ଆମେ ମିଠା ଖାଉଥିବା, ଡ୍ରାଏ ଫ୍ରୁଟ୍ସ ଯେତେବେଳେ ଆମ ଦାନ୍ତରେ କୁଡ଼କୁଡ଼ ଲାଗେ, ୟାର ଟେଷ୍ଟ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆଲମଣ୍ଡ ଆଉ କାଜୁ ଦେଇଦେଇଛି। ଏହାପରେ ମୁଁ କେଶରକୁ 5-6ଟା କେଶରର ଦାନାକୁ ଏମିତି ଦେଇଦେଇଛି। ତ ଆପଣମାନଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ କରିଦେବେ। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏବେ ଆମର ରେଡ଼ି ହେଇଗଲା ରାବିଡ଼ି ଛେନା ବା ଛେନା ରାବିଡ଼ି। ଫ୍ରେଣ୍ଡସ୍, ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ୟାକୁ ଥଣ୍ଡା ଥଣ୍ଡା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ୟାକୁ ଫ୍ରିଜରେ ରଖିଦିଅନ୍ତୁ। ଆଉ ସର୍ଭ କରିବା ଆଗରୁ ଛେନାର ସଫ୍ଟ ପାଇଁ ଆପଣ ୟାକୁ ଫ୍ରିଜରୁ 30 ମିନିଟ୍ କାଢ଼ିକି ବାହାରେ ରଖନ୍ତୁ, ତାପରେ ସର୍ଭ କରନ୍ତୁ, ଯାହାଦ୍ୱାରା ଛେନାଟା ସଫ୍ଟ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ ରେସିପିରେ।